ନମସ୍କାର, ଆପଣମାନେ ଦେଖୁଛନ୍ତି News and Information. Breaking news, ଅଷ୍ଟ୍ରେଲିଆରେ ଭୟାବହ ଆତଙ୍କବାଦୀ ଆକ୍ରମଣ। ବୋଣ୍ଡି ବିଚ୍ରେ ହାନୁକ୍କା ଉତ୍ସବ ସମୟରେ ଗୁଳିବର୍ଷା, 10 ଜଣଙ୍କ ମୃତ୍ୟୁ। ଅଷ୍ଟ୍ରେଲିଆର ସିଡନୀ ସହରରୁ ଏକ ଅତ୍ୟନ୍ତ ଭୟଙ୍କର ଏବଂ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ସିଡନୀ ଅନ୍ତର୍ଗତ ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର ବୋଣ୍ଡି ବିଚ୍ରେ ଆୟୋଜିତ ଯେହୁଦୀ ସମୁଦାୟର ପବିତ୍ର ଧାର୍ମିକ ଉତ୍ସବ ହାନୁକ୍କା ସମୟରେ ଏକ ନିର୍ମମ ଆତଙ୍କବାଦୀ ଆକ୍ରମଣ ଘଟିଛି। ସ୍ଥାନୀୟ ମିଡିଆ ଓ ପୋଲିସ ସୂତ୍ର ଅନୁଯାୟୀ, ହାନୁକ୍କା ଉତ୍ସବରେ ୨,୦୦୦ରୁ ଅଧିକ ଯେହୁଦୀ ସମୁଦାୟର ଲୋକ ସାମିଲ ହୋଇଥିଲେ। ଉତ୍ସବ ଚାଲିଥିବା ସମୟରେ ଦୁଇଜଣ ସସ୍ତ୍ରଧାରୀ ଆକ୍ରମଣକାରୀ ହଠାତ୍ ଭିଡ଼ ଉପରେ ଗୁଳିଚାଳନା ଆରମ୍ଭ କରିଦେଇଥିଲେ। ହଠାତ୍ ଗୁଳି ଶବ୍ଦରେ ସମଗ୍ର ଅଞ୍ଚଳ ଆତଙ୍କିତ ହୋଇପଡ଼ିଥିଲା। ଲୋକେ ପ୍ରାଣ ବଞ୍ଚାଇବା ପାଇଁ ଚାରିଆଡ଼େ ଦୌଡ଼ିଥିଲେ। ଉତ୍ସବରେ କ୍ଷଣକ ମଧ୍ୟରେ ଚାରିଆଡ଼େ ଶୋକର ଲହରୀ ଖେଳିଯାଇଥିଲା। ଏହି ଆକ୍ରମଣରେ ମୋଟ ୧୦ ଜଣ ନିର୍ଦ୍ଦୋଷ ଲୋକଙ୍କ ମୃତ୍ୟୁ ଘଟିଛି। ଅନେକ ଲୋକ ଗୁରୁତର ଭାବେ ଆହତ ହୋଇ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଏହି ଭୟାବହ ପରିସ୍ଥିତି ମଧ୍ୟରେ ଏକ ସାହସୀ ସାଧାରଣ ନାଗରିକ ନିଜ ଜୀବନକୁ ଜୋଖିମରେ ପକାଇ ଗୋଟିଏ ଆକ୍ରମଣକାରୀଙ୍କ ହାତରୁ ବନ୍ଧୁକ ନେଇଯାଇଥିଲେ। ଏହାଫଳରେ ଅନେକ ଲୋକଙ୍କ ପ୍ରାଣ ବଞ୍ଚିଥିବା ପୋଲିସ କହିଛି। ଏହି ସାହସିକତାକୁ ସମଗ୍ର ଅଷ୍ଟ୍ରେଲିଆରେ ପ୍ରଶଂସା କରାଯାଉଛି। ଅଷ୍ଟ୍ରେଲିଆ ପୋଲିସ ତଥ୍ୟ ଅନୁଯାୟୀ, ଗୋଟିଏ ଆତଙ୍କବାଦୀ ଘଟଣାସ୍ଥଳରେ ନିହତ ହୋଇଛି। ଅନ୍ୟ ଜଣେ ଆହତ ଅବସ୍ଥାରେ ପୋଲିସ ହିରାସତରେ ଅଛନ୍ତି। ଘଟଣା ପରେ ବୋଣ୍ଡି ବିଚ୍ ଓ ତାହାର ଆଖପାଖ ଅଞ୍ଚଳକୁ ସମ୍ପୂର୍ଣ୍ଣ ଘେରାଉ କରାଯାଇଛି। ବିଶେଷ ଆତଙ୍କବାଦୀ ବିରୋଧୀ ଦଳ ତଦନ୍ତ ଆରମ୍ଭ କରିଦେଇଛନ୍ତି। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସହ ଦେଶର ଅନେକ ବରିଷ୍ଠ ନେତା ଏହି ଆକ୍ରମଣକୁ ମାନବତା ଉପରେ ଆକ୍ରମଣ ବୋଲି କହି କଡ଼ା ଭାବେ ନିନ୍ଦା କରିଛନ୍ତି। ଧାର୍ମିକ ସ୍ୱାଧୀନତା ଓ ଶାନ୍ତି ଉପରେ ଏଭଳି ଆକ୍ରମଣ ଗ୍ରହଣୀୟ ନୁହେଁ ବୋଲି ସେମାନେ କହିଛନ୍ତି। କଡ଼ା ବନ୍ଧୁକ ନିୟମ ଥିବା ଅଷ୍ଟ୍ରେଲିଆରେ ଏଭଳି ଆକ୍ରମଣ ଘଟିବା ସମଗ୍ର ବିଶ୍ୱକୁ ଆଶ୍ଚର୍ଯ୍ୟଚକିତ କରିଛି। ଏହି ଘଟଣା ଧାର୍ମିକ ଉତ୍ସବ ଓ ଲୋକଙ୍କ ସୁରକ୍ଷା ନେଇ ଗମ୍ଭୀର ପ୍ରଶ୍ନ ଉଠାଇଛି। ଅଷ୍ଟ୍ରେଲିଆର ସିଡନୀ ସହରରୁ ଏକ ଅତ୍ୟନ୍ତ ଭୟଙ୍କର ଏବଂ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ସିଡନୀ ଅନ୍ତର୍ଗତ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ବୋଣ୍ଡି ବିଚ୍ରେ ଆୟୋଜିତ ଯେହୁଦୀ ସମୁଦାୟର ପବିତ୍ର ଧାର୍ମିକ ଉତ୍ସବ ହାନୁକ୍କା ସମୟରେ ଏକ ନିର୍ମମ ଆତଙ୍କବାଦୀ ଘଟଣା ଘଟିଛି। ସ୍ଥାନୀୟ ମିଡିଆ ଅନୁସାରେ, ହାନୁକ୍କା ଉତ୍ସବରେ ୨,୦୦୦ରୁ ଅଧିକ ଯେହୁଦୀ ସମୁଦାୟର ଲୋକ ସାମିଲ ହୋଇଥିଲେ। ଉତ୍ସବ ଚାଲିଥିବା ସମୟରେ ଦୁଇଜଣ ଶସ୍ତ୍ରଧାରୀ ଆକ୍ରମଣକାରୀ ହଠାତ୍ ଭିଡ଼ ଉପରେ ଗୁଳିଚାଳନା ଆରମ୍ଭ କରିଦେଇଥିଲେ। ହଠାତ୍ ଗୁଳି ଶବ୍ଦରେ ସବୁଆଡ଼େ ଆତଙ୍କିତ ଖେଳିଯାଇଥିଲା। ଲୋକେ ପ୍ରାଣ ବଞ୍ଚାଇବା ପାଇଁ ଚାରିଆଡ଼େ ଦୌଡ଼ିଥିଲେ। କ୍ଷଣିକ ମଧ୍ୟରେ ଶୋକର ଲହରୀ ଖେଳିଯାଇଥିଲା। ଏହି ଆକ୍ରମଣରେ ମୋଟ ୧୦ ଜଣ ନିର୍ଦ୍ଦୋଷ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି।
ଆସନ୍ତୁ ଶୁଣିବା ଅଷ୍ଟ୍ରେଲିଆ ପ୍ରାଇମ୍ ମିନିଷ୍ଟର ଆନ୍ଥୋନି ଆଲବାନିସ୍ କ'ଣ କହୁଛନ୍ତି।
In these very moments, our sisters and brothers in Sydney, Australia, have been attacked by vile terrorists in a very cruel attack on Jews who went to light the first candle of Hanukkah on Bondi Beach. Our heart goes out to them. Our heart misses a beat. The entire nation of Israel misses a beat in this very moment as we pray for the recovery of the wounded. We pray for them and we pray for those who've lost their lives. We send our warmest strength from here, from Jerusalem, and we repeat our alert time and again to the Australian government to seek action and fight against the enormous wave of anti-Semitism which is plaguing Australian society. Let's hope for better news, and we hope to see them all healing and here.